ହ୍ୟାଲୋ ପିଲାମାନେ, ଆଜି ଆମେ ତୁମ ଜ୍ୟାମିତି ବହିର ପରିମିତିର ଏକ୍ସରସାଇଜ୍ 5Aର 8 ନମ୍ବରର ପ୍ରଶ୍ନରୁ ଆଗକୁ ରହିଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ବିଷୟରେ ଆଲୋଚନା କରିବା। ସେଇ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଦେଖ, 8 ନମ୍ବରରେ ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର ବଢ଼ାଇଲେ ଏହାର କ୍ଷେତ୍ରଫଳ 6 √3 ବର୍ଗମିଟର ବଢ଼ିଯାଏ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର ବୋଲି କହୁଛି। ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର ବଢ଼ାଇଲେ, ତା ଅର୍ଥ ବାହୁ ଦେଇନି। ପ୍ରଥମ କ୍ଷେତ୍ରଫଳ ଆଉ ଦ୍ୱିତୀୟ କ୍ଷେତ୍ରଫଳ ଭିତରେ ଅନ୍ତର ହେଉଛି 6 √3 ବର୍ଗମିଟର। ତେଣୁ ଦୁଇଟା କ୍ଷେତ୍ରଫଳ ଆଣିବା ଆଉ ତାର ଅନ୍ତର ବାହାର କରିବା। ହେଲେ ସମବାହୁ ତ୍ରିଭୁଜର ଯେହେତୁ ବାହୁ ଦେଇନି, ଆମେ ମନେ କରିନେବା। ମନେକର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ is equal to x meter ହେଲା। ଦେରଫୋର୍ ସମବାହୁ ତ୍ରିଭୁଜର ଆମ ଦୁଇଟା କ୍ଷେତ୍ରଫଳ ଦରକାର, ତେଣୁ ପ୍ରଥମେ ଏକ୍ସର କ୍ଷେତ୍ରଫଳ ନେଇ ଆସ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ is equal to √3/4 x square ବର୍ଗମିଟର ହେବ। କାହିଁ ବାହୁ ସ୍କୋୟାର ଆମର ନା ନାଇଁ, √3/4 ବାହୁ ସ୍କୋୟାର। ତାପରେ କ'ଣ କରିବା? 2 ସେମି ବଢ଼ାଇଲେ ବାହୁ କେତେ ହେଉଛି ଦେଖିବା। ବାହୁ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟକୁ 2 ସେମି 2 ମିଟର ବଢ଼ାଇଲେ ନୂତନ ବାହୁର ଦୈର୍ଘ୍ୟ କେତେ ହେବ? 2 ସେମି ବଢ଼ାଇଲେ ବାହୁଟା କେତେ ହେବ? ଥିଲା ଏକ୍ସ, ବଢ଼ିଲା 2, ତେଣୁ ଏକ୍ସ ପ୍ଲସ୍ 2 ମିଟର ହେଇଗଲା ବାହୁ, ନା ନାଇଁ? ଦେରଫୋର୍ କ୍ଷେତ୍ରଫଳ କେତେ ହେବ? ବାହୁର ଦୈର୍ଘ୍ୟକୁ 2 ମିଟର ବଢ଼ାଇଲେ ନୂତନ କ୍ଷେତ୍ରଫଳ is equal to √3/4 ବାହୁ ସ୍କୋୟାର। ବାହୁ ହେଲା କେତେ? ଏକ୍ସ ପ୍ଲସ୍ 2, ତେଣୁ ଆର ହୋଲ୍ ସ୍କୋୟାର ଯେତିକି ହେବ ସେତିକି ବର୍ଗ ମିଟର, ନା ନାଇଁ? ପ୍ରଶ୍ନାନୁସାରେ ଆମର ସେ କହୁଛି ନା କ୍ଷେତ୍ରଫଳ 6 √3 ବର୍ଗମିଟର ବଢ଼ିଯାଏ, ତା ଅର୍ଥ ନୂଆ କ୍ଷେତ୍ରଫଳଟା 6 √3 ଅଧିକ, ପୁରୁଣା କ୍ଷେତ୍ରଫଳଟା 6 √3 କମ୍। ତେଣୁ √3/4 x square, sorry, x plus 2ର whole square minus ପୁରୁଣା କ୍ଷେତ୍ରଫଳ ହେଲା √3 x square by 4 is equal to କେତେ? 6 √3। ଆମେ √3/4 କମନ୍ କାଢ଼ିଦେବା, କାଢ଼ିଦେଲେ ହେବ, ନାଇଁ ଲସାଗୁ ବାହାର କରିକିରି କଲେ ମଧ୍ୟ ହେବ। ଆଚ୍ଛା, ଏଇଟା ହୋଲ୍ ସ୍କୋୟାର ଫିଟେଇ ଦିଅ ନା। ଏଇଟା ହୋଲ୍ ସ୍କୋୟାର ଯଦି ଆମେ ଫିଟେଇ ଦେବା କେତେ ଆସିବ? √3 ଗୁଣନ ଏକ୍ସ ସ୍କୋୟାର ପ୍ଲସ୍ 4 ଏକ୍ସ ହେଲାନି? 2 ଇଣ୍ଟୁ ଏ ଦୁଇଟା ଗୁଣିଲେ 2 ଏକ୍ସ, ତାକୁ 2ରେ ଗୁଣିଲେ 4 ଏକ୍ସ ପ୍ଲସ୍ 2ର ସ୍କୋୟାର ହେଲା 4 ବାଇ 4 ମାଇନସ୍ √3 x square by 4 is equal to 6 √3 ହେଲା କି? This implies √3/4 ଯଦି ଆମେ କମନ୍ ବାହାର କରିଦେବା, ଆମର ଆଉ କେତେ ରହିବ? ଏକ୍ସ ସ୍କୋୟାର ପ୍ଲସ୍ 4 x plus 4 minus x square is equal to 6 √3 ହେଲା। ଏଇଠୁ √3/4 ଗୁଣନ ଏ ଦୁଇଟାକରେ 4 କମନ୍ ଅଛି, 4 କମନ୍ କାଢ଼ିଦେଲେ x plus 1 is equal to 6 √3, 4 କି 4 କଟିଗଲା। This implies x plus 1 is equal to 6 √3 by √3 କଲା ହେବ, ନହେଲେ ଏଇଠି √3 √3 ମଧ୍ୟ କଟେଇଦେଲେ ମଧ୍ୟ ହେବ। This implies x plus 1 is equal to 6 implies x is equal to 6 plus 1ଟା ଡାହାଣ ପଟେ ହେଲେ ମାଇନସ୍ 1 is equal to 5। Xଟା ଆମର କ'ଣ? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। Therefore ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେବ? Is equal to 5 metre ହେବ। ଯଦି ତୁମକୁ କହିବ 3 ମିଟର କମାଇ ଦେଲେ ବୋଇଲେ ଏଇଟା ଏକ୍ସ ମାଇନସ୍ 3 ନେଇଯିବ, ପୁରୁଣା କ୍ଷେତ୍ରଫଳ ମାଇନସ୍ ନୂଆ କ୍ଷେତ୍ରଫଳ is equal to ଯେତିକି କମିଛି ସେତିକି ଲେଖିବ। ଆଉ।
ଆମର 10 ନମ୍ବରରେ ଦେଖ, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଛି। ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ରହିଛି। ଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ABCର ମନେକର ବି କୋଣଟା ସମକୋଣ, ଏ ବାହୁଟା ହେଲା 96 ମିଟର, ସମାନ ବାହୁ ଦୁଇଟା। ସେ କହୁଛେ ସମକୋଣର ଶୀର୍ଷବିନ୍ଦୁରୁ କର୍ଣ୍ଣ ପ୍ରତି ଯେଉଁ ଲମ୍ବ ଅଙ୍କନ କରିବା ତାର ଦୈର୍ଘ୍ୟ ବା ବିଡ଼ିଟା କେତେ? ଏଇଟା ଦୁଇ ପ୍ରକାର କରିପାରିବ। ଗୋଟିଏରେ କ'ଣ କରିବ? କର୍ଣ୍ଣର ଦୈର୍ଘ୍ୟ ଆଣିଦେବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଥିବାରୁ କର୍ଣ୍ଣର ଲମ୍ବର ଦୈର୍ଘ୍ୟ କର୍ଣ୍ଣର ଦୈର୍ଘ୍ୟର ଅଧା ହେବ, ସେମିତି କଲେ ହେବ। ନାହିଁ, ଏଇଟା ଯେହେତୁ ଏଇଟା ସମକୋଣୀ ତ୍ରିଭୁଜର କର୍ଣ୍ଣ ନେଇ ଆସିବା, ଏଇଠି କ୍ଷେତ୍ରଫଳ ହେବ ହାଫ୍ ସମକୋଣ ସଂଲଗ୍ନ ବାହୁ ଦ୍ୱାରା ଗୁଣଫଳ ବା ବାହୁର ସ୍କୋୟାର କରି ଆଣିବା। ଏଇଠି ମଧ୍ୟ କ୍ଷେତ୍ରଫଳ ଆଣିବା ହାଫ୍ ଭୂମି ଇଣ୍ଟୁ ଉଚ୍ଚତା କରି କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଲମ୍ବ ଦୈର୍ଘ୍ୟ କରିକି ଦୁଇଟାକୁ ସମାନ କରିକି ଆମେ ବାହାର କରିପାରିବା। ହେଲା କି? ଦେଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ABCରେ AB is equal to BC is equal to 96 metre, ଏଇଟା ଦତ୍ତ ଅଛି। ଦେରଫୋର୍ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ABCର କର୍ଣ୍ଣ AC is equal to root 2 into ସମାନ ବାହୁ, ବାହୁର ଦୈର୍ଘ୍ୟ is equal to root 2 into 96। କେତେ ହେବ? 96 √2 ମିଟର ହେଲା କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣ ACର ଦୈର୍ଘ୍ୟ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ABCର କ୍ଷେତ୍ରଫଳ is equal to half into AB square, ନହେଲେ BC square କଲେ ହେବ, ନହେଲେ half into AB into BC ବୋଲି ଲେଖିଲେ ମଧ୍ୟ ହେବ, ଦୁଇଟାକ ସମାନ। ହାଫ୍ ଇଣ୍ଟୁ 96 ଗୁଣନ 96 କେତେ ଆସିଲା? 48। Is equal to 96କୁ 48 ଗୁଣି ଦିଅ। 848 8 4, 8 9 72, 4 76, 4 ଶୋକ 24, 4 2, 4 9 36, 2 38, 8 10 0 1, 16କୁ 6 1, 4608 ବର୍ଗ ମିଟର ହେଲା ଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ପୁଣି ତ୍ରିଭୁଜ ABCର କ୍ଷେତ୍ରଫଳ is equal to half into କର୍ଣ୍ଣ ହେଲା AC into କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଲା BD is equal to half into AC ହେଲା 96 √2 ଗୁଣନ BD। ଯଦି BDକୁ ଏକ୍ସ ନେଇଯିବ, ଏକ୍ସ ପକେଇକିରି ମଧ୍ୟ ଆଣିପାରିବ, BD ଲେଖିକି ମଧ୍ୟ ଆଣିପାରିବ, କିଛି ଅସୁବିଧା ନାହିଁ। ଏଇଟା ହେବ 48 is equal to 48 √2 BD ବର୍ଗ ମିଟର। ତ୍ରିଭୁଜଟାକୁ ଆମେ ଯୋପଟୁ ବୁଲେଇଲେ ମଧ୍ୟ ତ୍ରିଭୁଜର କ୍ଷେତ୍ରଫଳ କେବେ ହେଲେ ବଦଳିବନି, ସମାନ ରହିବ। ତେଣୁ ପ୍ରଶ୍ନ ଅନୁସାରେ 48 √2 BD is equal to 4608, BD is equal to 4608 by 48 √2। ଏ ଦେଖ, 4608କୁ 48 ହେଲେ କେତେ ଆସୁଛି? 96। ତେଣୁ ଆମର ଏଇଟା ଆସିବ 96। ତାପରେ 96 ବାଇ √2 ଆମର ଆସିଲା। ଆକୁ ଲବ ହରକୁ ରୁଟ୍ ଟୁରେ ଗୁଣି ଦିଅ, ହେଲା 96 √2 ବାଇ 2 କେତେ ଆସିବ? 48 √2 is equal to 48 √2। Therefore ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ABCର ସମକୋଣର ଶୀର୍ଷବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ହେବ? Is equal to 48 √2 metre. ହେଲା କି? ଯେଉଁଟାକି ଦେଖ, ଏଇଟା 96 √2 ଅଛି, ତାର ଅଧା 48 √2। ଏମିତି ବି ଆମେ କରିପାରିବ, ନହେଲେ ଏ ଦୁଇଟା ଏଇଟା କର୍ଣ୍ଣଟା ଘିନା ନେଇ ଆସିବ ଏଇଠି ଆଣିଲା ଭଳିଆ, ତାପରେ ଏଇଟା କର୍ଣ୍ଣର ଅଧା, କିନ୍ତୁ କର୍ଣ୍ଣର ଅଧା କେମିତି ଆମେ ପ୍ରୁଭ୍ କରିବାକୁ ପଡ଼ିବ, ହେଲା କି? ସେଥିପାଇଁ 11 ନମ୍ବରରେ ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ।
ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଇଛି, ତା ଅର୍ଥ କର୍ଣ୍ଣର ଦୈର୍ଘ୍ୟରୁ ଆମେ ବାହୁ ଆଣିପାରିବା, ଆଣିକି କ୍ଷେତ୍ରଫଳ ଆଣିପାରିବା, ନହେଲେ କର୍ଣ୍ଣ ସ୍କୋୟାର ବାଇ 4 କରିକି କ୍ଷେତ୍ରଫଳ ଆଣିପାରିବା। ଆଣିବା ପରେ ସେ କ୍ଷେତ୍ରଫଳର 3.5 ଗୁଣ କରି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆଣିପାରିବା। କ୍ଷେତ୍ରଫଳରୁ ସମବାହୁ ତ୍ରିଭୁଜର ବାହୁ ବାହାର କରିପାରିବା, ସେଥିରୁ ସମବାହୁ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିପାରିବା। ଆଚ୍ଛା, ସମବାହୁ ତ୍ରିଭୁଜର ବାହୁ ଦୈର୍ଘ୍ୟ ଦେଇନି ଆମକୁ ନା ନାଇଁ, ଆମେ ନେଇଯିବା ମନେକର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ is equal to x meter. Therefore ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? √3 ବାଇ 4 ଏକ୍ସ ସ୍କୋୟାର ବର୍ଗ ମିଟର। ଏ is equal to ଯଦି ସମାନ ତଳୁ ତଳୁ ରହିବ, ଦେଖିବାକୁ ସୁନ୍ଦର ଲାଗିବ, ହେଲା। ତାପରେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଆଣିବା। ବର୍ଗାକାର କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ is equal to 20 metre. କର୍ଣ୍ଣରୁ କ୍ଷେତ୍ରଫଳ ଆଣିପାରିବା, ନହେଲେ ବାହୁ ଆଣି ମଧ୍ୟ କ୍ଷେତ୍ରଫଳ ଆଣିପାରିବା। ଦେରଫୋର୍ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ is equal to Karna square by 4 is equal to 20ର square by 4 is equal to 400 by 4 is equal to 100 ବର୍ଗ ମିଟର। ଏମିତି ଆଣିଲେ ହେବ। ଯଦି ବାହୁ ଆଣିବା, ଏଇଟା କେତେ ଆସିବ? ବାଇ ରୁଟ୍ 2 କଲେ 10 ରୁଟ୍ 2 ଆସିବ। ହାଫ୍ ଇଣ୍ଟୁ 10 ରୁଟ୍ 2 ଇଣ୍ଟୁ 10 ରୁଟ୍ 2, ରୁଟ୍ 2 ରୁଟ୍ 2 2କୁ ହାଫ୍ କଟିଯିବ, ଆଉ 100 ଆସିବ। ସେମିତି କଲେ 100 ଆସିବ, ଏମିତି କଲେ ମଧ୍ୟ 100 ଆସିବ। ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଆସିଲା। ସେ କ'ଣ କହୁଛି? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ। ତେଣୁ ପ୍ରଶ୍ନ ଅନୁସାରେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା √3 ଏକ୍ସ ସ୍କୋୟାର ବାଇ 4 is equal to ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା 100 ଗୁଣନ 3.5, ତାର 3.5 ଗୁଣ। This implies route 3ର ମୂଲ୍ୟ ହେଲା କେତେ? 1.3 ବାଇ 4 ବୋଇଲେ 4 1 4 3 7 ବାଇ 4। ତେଣୁ 7 ବାଇ 4 ଏକ୍ସ ସ୍କୋୟାର, ଆଉ ଏ ହରର 4ଟା ଗୁଣା ହେବ ଏଥିରେ, is equal to 100କୁ 3.5ରେ ଗୁଣିଲେ କେତେ ଆସିବ? 350। କାହିଁକି? ଦୁଇଟା ଶୂନ ରହିବ, ଦଶମିକ ପରେ ଗୋଟେ ସଂଖ୍ୟା, ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେଲେ ସେ ଶୂନଟା କଟିଯିବ। This implies x square is equal to 350 ଗୁଣନ 4 ଗୁଣନ 4 ବାଇ 7 ବା 16ରେ ଗୁଣିଲେ ହେବ। କେତେ ଆସିଲା? 7 ପଞ୍ଚା 0 ହେଲା କି? କେତେ ଆସିବ? 100। This implies x is equal to root 800। 800 ବୋଇଲେ 400ର ରୁଟ୍ ହେଲା 20, ଆଉ ତାକୁ 2ରେ ଗୁଣା ହେବ, ତେଣୁ ଏଇଟା ଆସିବ 20 ରୁଟ୍ 2 ହେଲା। ଦେରଫୋର୍ ଏଇଟା କ'ଣଟା? ଏକ୍ସଟା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ଦେରଫୋର୍ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ is equal to 20 root 2 metre. Therefore ସମବାହୁ ତ୍ରିଭୁଜର ପରିସୀମା is equal to 3 ଏ ବା 3 ଏକ୍ସ, ସରି, ଏଇଟା ଏକ୍ସ ନେଇଛି ମାନେ 3 ଏକ୍ସ is equal to 3 ଗୁଣନ 20 ରୁଟ୍ 2 କେତେ ହେବ? 60 ରୁଟ୍ 2 ମିଟର ହେବ ତାର ପରିସୀମା। ଏଠି 12 ନମ୍ବରରେ ଦେଖ, ଗୋଟେ ସମବାହୁ ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ ମନେକର ପି ଅଛି, ସେଇଠୁ ଏ ତିନିଟା ଯାକ ବାହୁ ପ୍ରତି ଅଙ୍କିତ ଲମ୍ବ P X, P Y, P ଜେଡ଼୍ର ଦୈର୍ଘ୍ୟ ଦେଇଛି 3 ସେମି, 4 ସେମି, 5 ସେମି। ସେ କହୁଛି ସମବାହୁ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର। ଆକୁ ଆମେ ଦୁଇ ପ୍ରକାର ଆଣିପାରିବା। ସମବାହୁ ତ୍ରିଭୁଜର ଉଚ୍ଚତା ଏ ତିନିଟା ଯାକର ସମଷ୍ଟି ସହିତ ସମାନ ହେବ, ଏ ତିନିଟା ଯାକର ଯୋଗଫଳ ହେଲା କି 3 ସେମି, 5 ସେମି, 4 ସେମି ମିଶେଇକିରି ଆମେ ଉଚ୍ଚତାଟାକୁ ନେଇ ଆସିବା, ସେ ଉଚ୍ଚତାରୁ ବାହୁ ଆଣିବା, ବାହୁର କ୍ଷେତ୍ରଫଳ ଆଣିପାରିବା। ନାଇଁ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ମନେକର ନେଇକିରି ମଧ୍ୟ କରିପାରିବା। ମନେକର ସମବାହୁ ତ୍ରିଭୁଜ ଏ ବି ସିର ବାହୁର ଦୈର୍ଘ୍ୟ is equal to x metre. ତା ଅର୍ଥ ଏ beta x metre, B C x metre, A C ମଧ୍ୟ ଏକ୍ସ ମିଟର ହେଲା। ଏଇଟା ଏକ୍ସ ସେଣ୍ଟିମିଟର ନେଇଯିବା, କାହିଁକି ଆମକୁ ସେ ସେଣ୍ଟିମିଟର ଦେଇଛି, ମିଟର ବୋଲି କହୁଥିଲି, ହେଲା କି? ତାପରେ କ'ଣ କରିବା? P X ଲମ୍ବ AB, PY ଲମ୍ବ BC, PZ ଲମ୍ବ AC ଏବଂ PX is equal to 3 semi, PY is equal to କେତେ? 4 ସେମି ଓ PZ is equal to 5 semi ହେଲା। ତ୍ରିଭୁଜ ଦେରଫୋର ତ୍ରିଭୁଜ PAB ର କ୍ଷେତ୍ରଫଳ is equal to half into AB into PX is equal to half into AB ହେଲା ତମର କେତେ ନେଇଛେ? X ଗୁଣନ PX ହେଲା କେତେ? 3 is equal to କେତେ ଆସିବ? 3x Bai 2 ବର୍ଗ ସେମି ନା ନାଇଁ? ସେମିତି PB ତ୍ରିଭୁଜ PBC ର କ୍ଷେତ୍ରଫଳ is equal to half into BC into PY is equal to half into BC ଟା ହେଲା X ଗୁଣନ PY ହେଲା 4, କେତେ ଆସିବ? 2x ବର୍ଗ ସେମି। ସେମିତି ତ୍ରିଭୁଜ PAC ର କ୍ଷେତ୍ରଫଳ is equal to half into AC into A, sorry, PZ, AC ଗୁଣନ PZ is equal to half into AC ହେଲା X ଗୁଣନ PZ ହେଲା 5, ତେଣୁ ଏଇଟା ଆସିବ 5x Bai 2 ବର୍ଗ ସେମି। ଆଚ୍ଛା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିବ? ସମବାହୁ ତ୍ରିଭୁଜ ABC ର କ୍ଷେତ୍ରଫଳ ହେଲା ଆମର ସୂତ୍ର ଅନୁସାରେ ହେଲା ରୁଟ୍ 3 ବାଇ 4 ଏକ୍ସ ସ୍କୋୟାର ବର୍ଗ ସେମି। ହେଲେ ଆମେ ଦେଖୁଛେ ଯେ ଏ ତିନିଟା ଯାକ କ୍ଷେତ୍ରର କ୍ଷେତ୍ରଫଳ ମିଶିଲେ, ତ୍ରିଭୁଜର କ୍ଷେତ୍ରଫଳ ମିଶିଲେ, ତିନିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ମିଶିଲେ ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଉଛି। ତେଣୁ ଆମେ ଲେଖିବା, ଯେହେତୁ ସମବାହୁ ତ୍ରିଭୁଜ ABC ର କ୍ଷେତ୍ରଫଳ is equal to ତ୍ରିଭୁଜ PAB ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ PBC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ PAC ର କ୍ଷେତ୍ରଫଳ। ଦେରଫୋର୍ ଆମର ଏଇଟା କେତେ ଆସିଲା? ରୁଟ୍ 3 ବାଇ 4 x square is equal to ଏ ତିନିଟାଙ୍କର ଯୋଗଫଳ ଆସିବ 3 ଏକ୍ସ ବାଇ 2 ପ୍ଲସ୍ 2 ଏକ୍ସ ବାଇ 1 ପ୍ଲସ୍ 5 ଏକ୍ସ ବାଇ 2। ଆକୁ ସରଳ କର। ରୁଟ୍ 3 ଏକ୍ସ ସ୍କୋୟାର ବାଇ 4 is equal to LCM ହେଲା ଏ ଦୁଇଟା 2, କେତେ ଆସିବ? 3 ଏକ୍ସ ପ୍ଲସ୍ 2 କି 1 ହେଲେ 2, 2 ଦୁଗୁଣେ 4 ଏକ୍ସ ଅଛି, ପ୍ଲସ୍ 2 କି 2 ହେଲେ 1, ଇଏ 5 ଏକ୍ସ 5 ଏକ୍ସ ରହିଲା। ତେଣୁ ରୁଟ୍ 3 ଏକ୍ସ ସ୍କୋୟାର ବାଇ 4 is equal to 5 9, 2 କେତେ ହେବ? 9 3 12 ଏକ୍ସ ବାଇ 2 ହେଲା। କେତେ ଆସିଲା? 6 ଏକ୍ସ। This implies root 3 x square by 4 is equal to 6x ହେଲା। ଆଚ୍ଛା, x ଗୋଟେ ପଟେ କର, x square ଏ xଟା ଗୁଣା ହେଇଛି, LHS ଆସିଲେ ବାଇ ହେବ, ହେଲା କି? Is equal to 6 ଅଛି, 4 ଯିବ ଲବରେ, ରୁଟ୍ 3 ଆସିବ ହରକୁ। This implies x is equal to କେତେ ଆସିଲା? 6 ଚଉକ 24 ବାଇ ରୁଟ୍ 3। ଲବ ହରକୁ ରୁଟ୍ 3ରେ ହରିଦିଅ, ଗୁଣି ଦିଅ, କେତେ ଆସିବ? 24 ରୁଟ୍ 3 ବାଇ 3, 3 1 3 ଅଷ୍ଟା is equal to 8 root 3। ଏକ୍ସଟା ଆସିଲା 8 ରୁଟ୍ 3। ଏକ୍ସ ହେଲା କି? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ is equal to 8 root 3 ସେମି। ଆମକୁ ସେ କହୁଛି କେତେ? କ୍ଷେତ୍ରଫଳ ହେଲା କେତେ? 12 ଏକ୍ସ ବାଇ 2 କରିକି ଆଣିଲେ ହେବ, ନହେଲେ ରୁଟ୍ 3 ବାଇ 4 ଏକ୍ସ ସ୍କୋୟାର କରିକି ଆଣିଲେ ହେବ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ is equal to root 3 by 4 X square is equal to root 3 by 4 ଗୁଣନ 8 ରୁଟ୍ 3ର ହୋଲ୍ ସ୍କୋୟାର। 8 ଅଷ୍ଟା 64 ହେଲା, 64 ଇଣ୍ଟୁ 3 ଏଟା ଆସିବ 192, ନା ନାଇଁ? 4 1 4 ଚୌକ 16, 3 2 4 ଅଷ୍ଟା 32 is equal to 48 root 3 ବର୍ଗ ସେମି ହେବ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଏମିତି କରିକି ମଧ୍ୟ ଆମେ ବାହାର କରିପାରିବା।